ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଶୀତ ଦିନର ଗୋଟେ ବଢ଼ିଆ ସ୍ପେଶାଲ ରେସିପି ବନେଇବା। ଏ ରେସିପିଟିକୁ ମୁଁ ଗୋଟେ ଅଲଗା ମସଲାରେ ବନେଇଛି, ବିନା ପିଆଜ ରସୁଣରେ ବନେଇଛି। ତ ସେଥିପାଇଁ ରେସିପିଟିକୁ ପୁରା ୱାଚ୍ କରନ୍ତୁ ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏ ରେସିପିଟିକୁ ତିଆରି କରିବା ପାଇଁ ଆମେ ଗୋଟେ ଅଲଗା ପ୍ରକାରର ମସଲା ରେଡ଼ି କରିବା। ଏଇ ମସଲା ରେଡ଼ି କରିବା ପାଇଁ ମୁଁ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ଧଳା ରାଶି ନେଇଛି, ଗୋଟେ ଶୁଖା ଲଙ୍କା ନେଇଛି ଆଉ 9ରୁ 10ଟା କାଜୁ ନେଇଛି ଆଉ 2ଟି ଅଳେଇଚ ନେଇଛି। ୟାକୁ ଆମେ ଟିକେ ସମୟ ଭାଜିଦେବା, ହାଲକା ଭାଜିବା, ବେଶୀ ଭାଜିବାନି, ଆଉ ତାକୁ ସାଇଡ଼ରେ ରଖିଦେବା ଥଣ୍ଡା ହେବା ପାଇଁ। ତାପରେ ଏପଟେ ଆମେ ଆଉ ଗୋଟେ ପ୍ୟାନ୍ରେ କ'ଣ କରିବା, 5ରୁ 6 ବଡ଼ ଚାମଚ ତେଲ ନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ବାକି ତାକୁ ଜିନିଷ ସବୁ ଆଡ଼୍ କରିବା। ମୁଁ ଏଇଠି ନେଇଛି ଗୋଟେ ଛୋଟ କୋବି, ଫୁଲକୋବି, ଯେଉଁଟା ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ଧୋଇକି ଆଗରୁ ରଖିଥିଲି। ତାକୁ ଆମେ ଟିକେ ସମୟ ଭାଜି ନେବା ତେଲରେ। କୋବି ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଗ୍ରୀନ୍ ମଟର ଆଡ଼୍ କରିବା। ଅଧା ଗିନା ଗ୍ରୀନ୍ ମଟର ମୁଁ ଛଡ଼େଇକି ରଖିଥିଲି, ତାକୁ ଦେଇଦେଲି। ଆଉ ଅଧା ଗିନା ବିନ୍ସ ବି କାଟିକି ରଖିଥିଲି, ତାକୁ ବି ଦେଇଦେଲି। ଆଉ ଗୋଟେ ଛୋଟ ଗାଜରକୁ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ସବୁତକ ଆମେ ଖୋଲା ଭାଜିବା, ଘୋଡ଼େଇବାନି। ଘୋଡ଼େଇଲେ ପରିବାର କଲର୍ ଟିକେ ଚେଞ୍ଜ ହେଇଯିବ, ତ ଆମେ ଖୋଲା ଭାଜିବା। ଆଉ ଟିକେ ଲୁଣ ବି ଆଡ଼୍ କରିବା। ଲୁଣ ଦେଲେ ପରିବାଟା ଜଲ୍ଦି ଭାଜି ହେଇଯିବ ଆଉ ତରକାରୀରେ ପରିବାର ଟେଷ୍ଟ ବହୁତ ଭଲ ଲାଗିବ, ଅଲଣା ଲାଗିବନି। ତ ଏମିତି ଆମେ ଭାଜି ନେବା ପରିବା। ଏଠି ଦେଖନ୍ତୁ ଭାଜି ହେଇଗଲା। ଏବେ ଆମେ ବାକିତକ ଜିନିଷ ଆଡ଼୍ କରିବା। ବାକିତକ ଜିନିଷରେ ମୁଁ ନେଇଛି ପନିର। ପନିର 150 ଗ୍ରାମକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି। ଏଠି ପନିରକୁ ବି ପକାଇଦେବା। ପରିବାକୁ ମୁଁ ପାଖାପାଖି ଗୋଟେ ମିନିଟ୍ ଭାଜିଛି ଆଉ ପନିର ପକାଇକି ଆଉ ଅଧା ମିନିଟ୍ ଖଣ୍ଡେ ତାକୁ ଭାଜି ନେବା। ଏଇଠି ଆମେ ସବୁତକ ଜିନିଷକୁ ଲୋ ଫ୍ଲେମ୍ରେ ଟିକେ ସମୟ ପାଇଁ ଛାଡ଼ିଦେବା। ଏପଟେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା, ଯେଉଁ ଜିନିଷ ସବୁ ଭାଜିକି ରଖିଥିଲି ମସଲା ବନେଇବା ପାଇଁ, ତାକୁ ଗୋଟେ ଜାର୍ରେ ନେବା ଆଉ ତାକୁ ଗୋଟେ ପେଷ୍ଟ ବନେଇବା। ତ ଯେତେ ସବୁ ଜିନିଷ ମୁଁ ଭାଜିକି ରଖିଥିଲି ତାକୁ ଜାର୍ରେ ଦେଇଦେଲି। ଏଇଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଟମାଟୋ। ଟମାଟୋ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ପେଷ୍ଟ ହେବା ପାଇଁ ଟିକେ ପାଣି ଆଡ଼୍ କଲି। ତ ତାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତ ମୁଁ ଏଠି ପେଷ୍ଟ ବନେଇଦେଲି। ଏପଟେ ଦେଖନ୍ତୁ, ଆମେ ପରିବାକୁ ଛାଡ଼ିଥିଲେ, ତାକୁ ଆଉ ଟିକେ ସମୟ ଭାଜି ହେଇଗଲା ଆଉ ବହୁତ ବଢ଼ିଆ କଲର୍ ବି ଆସିଗଲା। ପରିବା ସବୁତକ ସଫ୍ଟ ବି ହେଇଗଲା। ତ କ୍ୱାଣ୍ଟିଟି ବି କମ୍ ଲାଗୁଛି, ତ ପରିବା ଭାଜି ହେଇଯାଇଛି। ତାପରେ ଆମେ ଏଇଠି କ'ଣ କରିବା, ତା ଉପରେ ହିଁ ଆମେ ଯେଉଁ ମସଲା ପେଷ୍ଟ କରିଛନ୍ତି ତାକୁ ପକାଇବା। ମସଲାର ପେଷ୍ଟ ଦେଇ ସାରିଲା ପରେ ଜାର୍ରେ ବହୁତ ସାରା ମସଲା ଲାଗିଥିଲା, ତ ତାକୁ ପାଣିରେ ଧୋଇକି ମୁଁ ଟିକେ ଦେଇଦେଲି। ତେବେ ଦେଖନ୍ତୁ, ମସଲା ପକାଇ ଦେଇ ସାରିଲା ପରେ ସେ ଟିକେ ଫୁଟିଗଲାଣି। ତ ଆମେ ୟାକୁ ଖୋଲାରେ ହିଁ ଟିକେ ସମୟ କୁକ୍ କରିବା। ଯେଉଁ ଟମାଟୋଟା କଞ୍ଚା ଦେଇଛନ୍ତି ତା'ର ସ୍ମେଲଟା ଟିକେ ଯିବ। ପାଖାପାଖି ଅଧା ମିନିଟ୍ ତାକୁ କୁକ୍ କରିଦେବା। ତାପରେ ବାକି ତକ ଆମେ ଶୁଖା ମସଲା ଯେଉଁଟା ସେଇଟା ସବୁ ଆଡ଼୍ କରିବା। ତ ଏଇଠି ଆମେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେବା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲାଟା ଯେଉଁଟା ଟିକେ ଦେଇଛି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଛି। ଏଇସବୁ ଜିନିଷ ଦେଇ ସାରିଲା ପରେ ଏଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇକି ଆମେ ସବୁତକ ପରିବା ସହିତ ସବୁ ମସଲା କସ୍ତୁରୀ ମେଥିକୁ ଭଲ ଭାବରେ ମିଶାଇଦେବା। ଏସବୁ ମିଶାଇ ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଆଉ ଟିକେ ସମୟ ଖୋଲା କୁକ୍ କରିଦେବା। ଆଉ ତାପରେ ଘୋଡ଼େଇକି ଆମେ ତାକୁ ଗୋଟେ ମିନିଟ୍ କୁକ୍ କରିବା। ଏବେ ଘୋଡ଼େଇ ଦେଇଥିଲି, ଗୋଟେ ମିନିଟ୍ ହେଇଗଲା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମର ସବୁ ମସଲା ପରିବା ସହିତ ଭଲ ଭାବରେ ମିଶିଯାଇଛି ଆଉ ପରିବା ବି ସବୁ କୁକ୍ ହେଇଯାଇଛି। ଆଉ ତାକୁ କୁକ୍ କରିବାର ନାହିଁ, ଆମେ ଗ୍ରେଭି କରିବା। ଗ୍ରେଭି କରିବା ପାଇଁ ମୁଁ ଏଠି କ୍ଷୀର ନେଇଛି, ଗୋଟେ ଛୋଟ ଗିନା କ୍ଷୀର ନେଇଛି ଆଉ ଗୋଟେ ଛୋଟ ଗିନା ପାଣି ବି ଦେଇଛି। ତ ଏଇଟା ସବୁ ଭଲ ଭାବରେ ମିଶାଇଦେବା। ମିକ୍ସ କରିଦେଇ ସାରିଲା ପରେ ଆମେ ତାକୁ ଖୋଲାରେ ଟିକେ ସମୟ ଫୁଟିବାକୁ ଦେବା। ତରକାରୀ ଟିକେ ଖୋଲାରେ ଫୁଟି ସାରିଲା ପରେ ତାକୁ ପୁଣି ଆମେ ଘୋଡ଼େଇକି ଟିକେ ସମୟ କୁକ୍ କରିବା। ଏଇଠି ମୁଁ ଟିକେ ଗରମ ମସଲା ଉପରେ ଦେଇଦେଉଛି ଫୁଟିଗଲା ପରେ, ଆଉ ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେଇଛି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଆମେ ପୁଣି ତାକୁ କଭର୍ ଖୋଲିକି ଭଲ ଭାବରେ ମିଶାଇ ଦେବା ଆଉ ଏଇଠି ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲା ବା ଆମ ରେସିପି ରେଡ଼ି ହେଇଗଲା। ଏଇଠି ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁ ରେସିପି ବନେଇଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ନମସ୍କାର।